ଆପଣ ଆପଣଙ୍କ ପିଲାକୁ ଭଲ ମଣିଷ କରିବାକୁ ଚାହୁଁଛନ୍ତି କି? ତେବେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପିଲାକୁ ଭଲ ମଣିଷ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଆପଣଙ୍କର। ଅର୍ଥାତ୍ ପିଲାମାନଙ୍କୁ ଭଲ ମଣିଷ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ବାପା ମାଆଙ୍କର। ବାପା ମା ହିଁ ପିଲାମାନଙ୍କର ଭଲ କଥା ଚିନ୍ତା କରିପାରିବେ। ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ଛୋଟ ବେଳରୁ ଆମକୁ ଉତ୍ତମ ଶିକ୍ଷା ଦେବାକୁ ପଡ଼ିବ। ପିଲାଟି ଜନ୍ମ ବେଳରୁ ନେଇ 5-6 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆମେ ଉତ୍ତମ ଶିକ୍ଷା ଦେବା ଦରକାର। ପ୍ରାଥମିକ ଶିକ୍ଷା ହେଉଛି ଯେ ବାପା ମା ଆମେ ପିଲାଙ୍କ ପାଖରେ ଯେତେବେଳେ ଟାଇମ୍ ଦେଉଛେ, ଆର୍ଯ୍ୟବାଜ୍ୟ କଥା ନ ହୋଇ, ଗପସପ ନ ହୋଇ ଭଲ ଶିକ୍ଷା ଯଦି ପିଲାମାନଙ୍କୁ ଆମେ ଦେଇପାରିବା ପ୍ରାଥମିକ ଅବସ୍ଥାରେ, ଅର୍ଥାତ ଛୋଟଟି ବେଳୁ 5-6 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷା ଦେଇଥାଉ, ପିଲାମାନେ ହିଁ ତାକୁ ଗ୍ରହଣ କରନ୍ତି। ତ ଛୋଟ ବେଳରୁ ଆମେ ପିଲାଙ୍କୁ ଯାହା ଶିଖେଇବା, ସେଇମାନେ ସେଇ ଅନୁସାରେ ହିଁ ଚାଲିବେ। ଛୋଟଟି ବେଳୁ ଯଦି ଆମେ ସଂସ୍କାର ଶିଖେଇବା ପିଲାମାନଙ୍କୁ, ଭଲ ମଣିଷ କେମିତି ହେବେ, ଭଲ ବାଟରେ କେମିତି ଯିବେ, ପିଲାମାନେ ସେଇ ଅନୁସାରେ ଚାଲିବେ। ପିଲାମାନଙ୍କୁ ଆମେ ସ୍କୁଲକୁ ଛାଡ଼ୁଛେ ପାଠ ପଢ଼ିବା ପାଇଁ। ସେମାନେ ପାଠ ପଢ଼ୁଛନ୍ତି, ବଡ଼ ମଣିଷ ହେଉଛନ୍ତି, ସେମାନଙ୍କର ନଲେଜ ବଢ଼ୁଛି, ସଂସାରରେ କେମିତି ଚାଲି ଚଳଣି ସବୁ ଜାଣୁଛନ୍ତି। କିନ୍ତୁ ସେମାନଙ୍କର ଶିକ୍ଷା, ସ୍କୁଲରେ ଯେଉଁ ଶିକ୍ଷା ହେଉଛି, ସେଇଟା ଏ ସମାଜରେ ଚଳିବା ପାଇଁ, ବଡ଼ ମଣିଷ ହେବା ପାଇଁ ସତ, କିନ୍ତୁ ସଂସ୍କାର ଶିଖାଇବା ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ଭାବରେ ବାପା ମାଆଙ୍କର। ପିଲାମାନଙ୍କୁ ଛୋଟବେଳୁ ବାପା ମା ଯେଉଁ ସଂସ୍କାର ଶିଖେଇଥିବେ, ପିଲାମାନେ ତାକୁ ହିଁ ନେଇ ସାରା ଜୀବନ ସେମାନେ ଭଲ ଆଉ ଖରାପ ଦୁଇଟିରୁ ଯେକୌଣସି ଗୋଟାଏ ରାସ୍ତାରେ ଚାଲିବେ। ବାପା ମାଆଙ୍କର ସଂସ୍କାରକୁ ନେଇ ପିଲାମାନେ ହିଁ ସବୁବେଳେ ଅଗ୍ରସର ହୁଅନ୍ତି। ତେଣୁ ପିଲାମାନଙ୍କୁ ଆମେ ଛୋଟବେଳୁ ଯେଉଁ ସବୁ ସଂସ୍କାର ଶିଖେଇଥିବା, ପିଲାମାନେ ସେଇ ସଂସ୍କାରକୁ ଆଧାର କରି ତାଙ୍କ ଜୀବନରେ ଆଗକୁ ଆଗକୁ ଚାଲିବେ। ସେଇଥିପାଇଁ ଛୋଟବେଳରୁ ପିଲାମାନଙ୍କୁ ଯଦି ଆମେ ଉତ୍ତମ ଶିକ୍ଷା ଦେବା, ପିଲାମାନେ ତାକୁ ହିଁ ଆଧାର କରି ଚାଲିବେ। ଛୋଟ ପିଲାଟି ପାଖରେ ବସିଛି, ବାପା ସିଗାରେଟ୍ ଖଣ୍ଡେ ଟାଣୁଛନ୍ତି, ତାହେଲେ ପିଲା ସେଥିରୁ କ'ଣ ଶିଖିବ? ପିଲାକୁ ଯଦି ବାପା ନାହିଁ କରୁଛନ୍ତି, ବାବାରେ, ମୁଁ ସିନା ସିଗାରେଟ୍ ଖଣ୍ଡକ ଟାଣୁଛି, ମୋର ଅଭ୍ୟାସ ହେଇଯାଇଛି, କିନ୍ତୁ ତୁ ଟାଣିବୁ ନାହିଁ, ପିଲା ସେଇଟା କେବେ ମାନିବ ନାହିଁ। କାହିଁକିନା ବାପା ଯେଉଁଟା କରୁଛନ୍ତି, ସେ ସେଇଟା ହିଁ କରିବ। ପିଲାମାନଙ୍କ ଆଗରେ ଆମେ ଯାହା କରିବା, ପିଲାମାନେ ତାକୁ ହିଁ ଫଲୋ କରିବେ। ପିଲାମାନଙ୍କ ଆଗରେ ଆମେ ଯଦି ବହି ଧରି ପଢ଼ୁଛେ, ପିଲାଟି ବହି ଧରି ପଢ଼ିବ। ପିଲା ଆଗରେ ଆମେ ଯଦି ଟେକାଟିଏ ମାରୁଛେ, ପିଲାଟି ମଧ୍ୟ ଟେକାଟିଏ ମାରିବ। ପିଲା ଆଗରେ ଆମେ ଯାହା କରିବା, ପିଲାଟି ସେଇଆ ହିଁ କରିବ। ତେଣୁ ଛୋଟ ପିଲାକୁ ଆମେ ଯେଉଁଟା ଶିକ୍ଷା ଦେବା, ସେଇମାନେ ତାକୁ ହିଁ ଶିଖନ୍ତି। ତେଣୁ ଛୋଟ ପିଲାଙ୍କ ଆଗରେ ବିଡ଼ି, ସିଗାରେଟ୍ ଇତ୍ୟାଦି ଖରାପ ସବୁ ଅଭ୍ୟାସ ନ କରି ପିଲାମାନଙ୍କୁ ଯେତିକି ଭଲ କଥା ଶିଖେଇବେ, ପିଲାମାନେ ସେଇଆଙ୍କୁ ହିଁ ଶିଖିବେ। ତ ପିଲାମାନଙ୍କୁ ଶିଖାଇବା ପାଇଁ କୌଣସି ସ୍କୁଲ, କଲେଜ କି ଯେକୌଣସି ଜାଗା ହେଉ, ପିଲାମାନଙ୍କୁ କେବଳ ପାଠ ଶିଖାଯାଇପାରିବ। ସଂସ୍କାର ଆଉ ଭଲ ମଣିଷ ହେବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ବାପା ମାଆଙ୍କର। ତାପରେ ଆଜିକାଲି ଯେମିତି ମୋବାଇଲ ବ୍ୟାପି ଚାଲିଛି ନା, ବଡ଼ମାନଙ୍କୁ ଦେଖ ମୋବାଇଲ, ଛୋଟ ପିଲାଙ୍କୁ ଦେଖ ମୋବାଇଲ, ଯାହାକୁ ବି ଦେଖ ଖଣ୍ଡେ ଖଣ୍ଡେ ମୋବାଇଲ ଧରି ସମସ୍ତେ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଏମିତି ବି ନିଜ ପରିବାର ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ତେଣୁ ଛୋଟ ପିଲାମାନଙ୍କୁ ଆମେ ମୋବାଇଲ ଦେଇ ନିଶ୍ଚିନ୍ତରେ ବସିଯାଉଛେ, କିନ୍ତୁ ଦେଖିବା କଥା ଯେ ଆମ ପିଲା ମୋବାଇଲରେ କ'ଣ ଦେଖୁଛି, ଭଲ ଦେଖୁଛି ନା ଖରାପ ଦେଖୁଛି। ଆପଣମାନେ ଜାଣିଥିବେ, ଗୋଟେ ପିଲାକୁ ପାଠ ପଢ଼େଇଲେ ସେ ଯେତିକି ମନେ ରଖେନି, ଯଦି ବାହାରୁ କେଉଁଠୁ ଗାଳି ଶୁଣିକି ଆସେ, ତେବେ ସେ ଗାଳିଟାକୁ ଶୀଘ୍ର ମନେ ରଖେ। କିନ୍ତୁ ଯଦି ଆମେ କିଛି ତାକୁ ବତଉଛେ ବା ଶିଖଉଛେ, ସେ ତାକୁ ମନେ ରଖେନି, କିନ୍ତୁ ଶୁଣିକି ଆସୁଥିବା କଥା ମନେ ରଖେ। ସେଥିରୁ ଆମେ ବୁଝିବା କଥା ଯେ ପିଲାମାନେ ଯାହା ଶୁଣନ୍ତି, ଦେଖନ୍ତି, ତାକୁ ହିଁ ମନେ ରଖନ୍ତି। ତେଣୁ ଛୋଟ ପିଲାଙ୍କୁ ଯଦି ବା ମୋବାଇଲ ଦେଉଛନ୍ତି, ତେବେ ଆପଣ ଦେଖିବା ଦରକାର, ଜାଣିବା ଦରକାର ଆମ ପିଲା ମୋବାଇଲରେ କ'ଣ ଦେଖୁଛି, କେଉଁ ବିଷୟରେ ଦେଖୁଛି। ତାକୁ ଯଦି ବା ଦେଉଛନ୍ତି, କିଛି ଶିଖିବା ଜିନିଷ ଦେଖିବା ପାଇଁ ଦିଅନ୍ତୁ। ଆମ ପିଲାକୁ ଯଦି ଆମେ ଏତିକି ଶିଖେଇ ପାରିବା, ଏତିକି ଗାଇଡ଼ କରିପାରିବା, ଏତିକି ଦେଖାଶୁଣା କରିପାରିବା, ତାହେଲେ ଦିନେ ନା ଦିନେ ଆମ ପିଲା ଏ ସମାଜରେ ଗୋଟିଏ ମଣିଷ ଭଳିଆ ମଣିଷଟିଏ ହୋଇ ବାହାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।